ରବିବାର ଦିନ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗର ସହିତ ମୟୁରଭଞ୍ଜ ଜିଲ୍ଲାର କୋଳିଅଣା ଥାନା ଅଞ୍ଚଳରୁ ଗିରଫ ହୋଇଥିବା ବ୍ରାଉନ ସୁଗର ବେପାରୀ ଶେଖ ଆଶିକକୁ ଏସ୍ଟିଏଫ୍ ଟିମ୍ର ଡିଏସ୍ପି ରାମଚନ୍ଦ୍ର ଥମ୍ଙ୍କ ସହ ଏକ ଚାରିଜଣିଆ ଟିମ୍ ବାରିପଦା ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ସୋମବାର ଦିନ 12ଟା ସମୟରେ ଅଭିଯୁକ୍ତକୁ ହାଜର କରିଥିଲେ। ତେବେ ଏସ୍ଟିଏଫ୍ର ରିମାଣ୍ଡ ଆବେଦନକୁ ଗ୍ରହଣ କରି ଜିଲ୍ଲା ଦୌରା ଜଜ୍ ଆସାମୀକୁ 4 ଦିନର ରିମାଣ୍ଡ ମଞ୍ଜୁର କରିଛନ୍ତି। ତେଣୁ ଏହି 4 ଦିନରେ ମାମଲା ବାବଦରେ ଆସାମୀକୁ ଅଧିକ ଜେରା କରିବ ଏସ୍ଟିଏଫ୍। ତେବେ ଏହି ଘଟଣାରେ କେସ୍ ନମ୍ବର 21/19/7/2020 ମୂଳେ ଧାରା 21C 1985 ଆଧାରରେ ଏକ ମାମଲା ରୁଜୁ ହୋଇଛି ବୋଲି ସରକାରୀ ଓକିଲ ସସ୍ମିତା ମହାପାତ୍ର ସୂଚନା ଦେଇଛନ୍ତି।
ଏଇଟା ଆପଣଙ୍କର କ୍ରାଇମବ୍ରାଞ୍ଚର ସ୍ପେଶାଲ ଡେପୁଟି ସୁପରିଟେଣ୍ଡେଣ୍ଟ ଆସିଥିଲେ, ତାଙ୍କ CID ତାର ସେଇଟା ନେଲେ 4 ଦିନ ରିମାଣ୍ଡରେ ଆକ୍ୟୁଜଡକୁ। ଏଇଟା ଆପଣଙ୍କର ଥିଲା 3 କେଜି 285 ଗ୍ରାମର ବ୍ରାଉନ ସୁଗାର, ତାର କଷ୍ଟ ନିୟର ଆବାଉଟ୍ 3 କ୍ରୋର୍ସ। ସୋ ତାଙ୍କୁ ସେମାନେ ନେଇଛନ୍ତି ରିମାଣ୍ଡରେ, ତାପରେ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ କରିବେ। ଆଉ ଏଇଟା କେସ୍ ନମ୍ବର ଅଛି special task force case number 21/19/7/2020, under section 21C NDPS Act 1985।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।